ଭୁବନେଶ୍ୱରରେ ପହଞ୍ଚିଲା 2023 ହକି ବିଶ୍ୱକପ୍ର ଟ୍ରଫି। ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ଏହା ପହଞ୍ଚିବା ପରେ ବିରାଟ ଶୋଭାଯାତ୍ରାରେ ଲିଙ୍ଗରାଜ ମନ୍ଦିର ନିକଟକୁ ନିଆଯାଇଥିଲା। ମନ୍ଦିର ସମ୍ମୁଖରେ ମନ୍ତ୍ରୀ ଅଶୋକ ପଣ୍ଡା, ସ୍ଥାନୀୟ କର୍ପୋରେଟରଙ୍କ ଉପସ୍ଥିତିରେ ବହୁ ଲୋକେ ଟ୍ରଫିକୁ ସ୍ୱାଗତ କରିଥିଲେ। ଆଜି ଦିନ ତମାମ ଏହି ଟ୍ରଫି ସହରର ବିଭିନ୍ନ ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ରହିଛି।
ଭୁବନେଶ୍ୱରରେ ହକି ଇଣ୍ଡିଆକୁ ହ୍ୟାଣ୍ଡ ଓଭର କରିଥିଲେ ଏବଂ ମୁଁ
ପ୍ଲିଜ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ କାର୍ପେଟ ଏରିଆକୁ ଟିକେ ଛାଡ଼ିଦେବେ।
ହକି ଇଣ୍ଡିଆ ଟ୍ରଫିକୁ ୱେଷ୍ଟ ବେଙ୍ଗଲ ହକି ଆସୋସିଏସନକୁ ହ୍ୟାଣ୍ଡ ଓଭର କରିଥିଲେ ଏବଂ ସାରା କିଛି ରାଜ୍ୟରେ ବୁଲିକି ଆଜି ପୁଣି ଭୁବନେଶ୍ୱରରେ ପହଞ୍ଚିଛି।
ଆମର ପରଫର୍ମାନ୍ସ ଅଛି।
ମୁଁ ରିସିଭ୍ କରିକି ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ମୁଁ ସ୍ପୋର୍ଟସ୍ ମିନିଷ୍ଟରଙ୍କୁ ମୁଁ ହ୍ୟାଣ୍ଡ ଓଭର କରିଦେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମୁଁ ହ୍ୟାଣ୍ଡ ଓଭର କରିଛି।
ବର୍ତ୍ତମାନ ଦିଲ୍ଲୀପ ତିର୍କୀ ମହୋଦୟ, ଚେୟାରମ୍ୟାନ ସାହେବ ମଞ୍ଚ ଉପରକୁ ଆସନ୍ତୁ। ଦୟାକରି ମଞ୍ଚ ଉପରେ ଆସନ୍ତୁ ଦିଲ୍ଲୀପ ତିର୍କୀ ସାର୍, ଚେୟାରମ୍ୟାନ ସାର୍।
ବର୍ତ୍ତମାନ ଆଜି ଭୁବନେଶ୍ୱରରେ କିଛିଟା ସ୍ଥାନରେ ଆଜି ପ୍ରୋଗ୍ରାମ୍ ଅଛି, ତା ସହିତ କାଲିଠୁ ନୟାଗଡ଼ ଏବଂ ଆମ ଯେତେ ବି ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ ବୁଲିକି ପୁଣି ଫେରିବ 11 ତାରିଖକୁ, ଯେଉଁଦିନ ଓପନିଂ ହେବ ସେଦିନ। ଆମ ଆଜି ପୁଣି ଥରେ ଟ୍ରଫିକୁ ଓଡ଼ିଶାରେ ଆମେ ସମସ୍ତେ welcome କରୁଛୁ।
ଇଣ୍ଡିଆ ଜିତିବ ଏଥର।
ଆମ ସମସ୍ତଙ୍କର ଆଶା, ବିଶ୍ୱାସ ସଦାବେଳେ ଇଣ୍ଡିଆନ୍ ହକି ଟିମ୍ ଭୁବନେଶ୍ୱରରେ, ଓଡ଼ିଶାରେ ଭଲ ପରଫର୍ମାନ୍ସ କରିଛି ଏବଂ ଯେଉଁଠି ଏ ବର୍ଷ ଦୁଇଟି ଭେନ୍ୟୁ ଅଛି, ଭୁବନେଶ୍ୱର ଏବଂ ରାଉରକେଲା।
ଅତିଥିମାନେ ମଞ୍ଚ ଉପରେ।
ରାଉରକେଲାରେ ଯେଉଁ ଓପନିଂ ମ୍ୟାଚ୍ ଖେଳିବ 13ରେ, 13 ଏବଂ 15ରେ ଯେଉଁ ମ୍ୟାଚ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି, କ୍ରୁସିଆଲ ମ୍ୟାଚ୍ ଅଛି।
It's a proud occasion for Odisha for Bhubaneswar. ଯେଉଁ ବନ୍ଧୁମାନେ ମଞ୍ଚ ସାମ୍ନାରେ ଯେଉଁ କାର୍ପେଟ ଏରିଆ ଅଛି ସେଠି ଛିଡ଼ା ହେଇଛନ୍ତି, ଆପଣମାନେ ତୁରନ୍ତ ସେ ସ୍ଥାନ ଖାଲି କରିବା ପାଇଁ ଅନୁରୋଧ, କାହିଁକିନା ଆପଣମାନେ ସାମ୍ନାରେ ଯେଉଁ ନୃତ୍ୟଶିଳ୍ପୀମାନଙ୍କୁ ଦେଖୁଛନ୍ତି, ନୃତ୍ୟଟି ସେମାନେ ସେଇଠି ପ୍ରସ୍ତୁତ କରିବେ।
ଆମର ସମସ୍ତଙ୍କ ବିଶ୍ୱାସ, ଆମେ ଚାହୁଁଛୁ ଇଣ୍ଡିଆ ଟିମ୍ ଭଲ ଖେଳନ୍ତୁ ଏବଂ କ୍ୱାର୍ଟର ଫାଇନାଲକୁ ଯାଆନ୍ତୁ। ମୋର ବିଶ୍ୱାସ ନିଶ୍ଚୟ କ୍ୱାର୍ଟର ଫାଇନାଲକୁ ଯିବେ। ଟିମ୍ ଯେଉଁ ଅଛି, ମ୍ୟାକ୍ସିମମ୍ ଖେଳାଳି ଯେଉଁ ଅଛନ୍ତି, 2020-21 ଅଲିମ୍ପିକ୍ସରେ ଯେଉଁ ଖେଳାଳି ଥିଲେ,
ଭାଇମାନଙ୍କୁ ଅନୁରୋଧ, ଟିକେ ସେ ସ୍ଥାନଟିକୁ ଖାଲି କରିଦେବେ।
ଡ୍ୟାନ୍ସିଂ ରୁମ୍ ଯେଉଁମାନେ ଅଛନ୍ତି, ଆପଣ ଜାଗା ନେଇ ନିଅନ୍ତୁ।
ଟିମ୍ରେ ଯେଉଁ ଖେଳାଳି ଥିଲେ, ସେଇମାନେ ମ୍ୟାକ୍ସିମମ୍ ଅଛନ୍ତି। କିଛି କିଛି ଆମ ଓଡ଼ିଶାର ଅମିତ ରୋହିତ ଦାସ କଣ୍ଟିନ୍ୟୁ ଅଛନ୍ତି, ନୀଲମ ଖେସ୍ ନ୍ୟୁ ଫେସ୍ ଟିମ୍କୁ ଆସିଛନ୍ତି, ତାଙ୍କୁ ମୁଁ ଯେଉଁ କଂଗ୍ରେସ ଜଣାଉଛି।
ଆଉ ଯୋଉମାନେ ଦର୍ଶକ ମାନେ ଅଛନ୍ତି, ଟିକେ ଦର୍ଶକ ଜାଗାକୁ ପଳେଇ ଯାଆନ୍ତୁ। ଆଉ ସାମ୍ବାଦିକ ଭାଇମାନେ ଟିକେ ଜାଗା ଦିଅନ୍ତୁ, ରେଡ୍ କାର୍ପେଟଟାକୁ ଟିକେ ଛାଡ଼ି ଦିଅନ୍ତୁ। Thank you.
ଟିମ୍ ଭଲ ଅଛି।
So finally we have the trophy on stage.
ମୁଁ ଭାବୁଛି ଆମ ଓଡ଼ିଶାରେ Bhubaneswar ଏବଂ ରାଉରକେଲାରେ ଭଲ ପରଫର୍ମାନ୍ସ କରିବେ।
May I request Commissioner BMC, Shri Vijay.
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।